ବରଗଡ଼ ଜିଲ୍ଲାରେ ଡାଇରିଆ ଆତଙ୍କ। ଭେଡେନ ବ୍ଲକ ଅମଲିପାଲି ଗାଁରେ ଡାଇରିଆ ଆତଙ୍କ ଦେଖାଦେଇଛି। ଏଥିରେ ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହିତ 3 ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ମୋଟ 30 ଜଣ ଡାଇରିଆରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଏହି ଖବର ପାଇବା ପରେ ଗାଁରେ ପହଞ୍ଚିଥିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ଗାଁରେ ଡାଇରିଆ ସ୍ଥିତି ଅନୁଧ୍ୟାନ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେଇ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସେ ସିଡିଏମ୍ଓଙ୍କୁ ତାଗିଦ କରିଛନ୍ତି। ଏହାପରେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଘରକୁ ଘର ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛି। ନଳକୂଅ ଦୂଷିତ ପାଣି ପିଇ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ପାନୀୟ ଜଳ ଯୋଗାଣ ବିଭାଗ ଏବଂ ମେଡିକାଲ ଟିମ୍ ନଳକୂପର ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ଗାଁ ଲୋକେ କହିଛନ୍ତି।
ମା ବାପା ଡେଥ୍ ହେଲେ, ସିଷ୍ଟର ମେଡ଼ିକାଲ, ଭାଇ ଭେଡ଼େନ ହସ୍ପିଟାଲ। ଗାଁର 30 ଜଣ। ଏଟା ହେଇଗଲାଣି 10-12 ଦିନ, 15 ଦିନ। କିଛି ନାଇଁ କର୍ମା ବୋଲିଛନ୍ କିଛି ତ ଆଜି ଡେଟ୍ 2ଟା ହେଲା, କିଛି ନାଇଁ।
ବହୁତ ବଡ଼ ଦୁଃଖ ଏ ଗୋଟେ ପରିବାରକେ। ଆଉ ପ୍ରଶାସନକେ ବି ରିକ୍ୱେଷ୍ଟ କରୁଛେଁ, ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ଆଉ ବାକି ଆଗ୍କେ କେନ୍ଥି ଧନହାନି ନାଇଁ ହେବା କି ଜୀବନହାନି ନାଇଁ ହେବା, ସେଥିର୍ ପ୍ରତି ସଜାଗ ହୁନ୍ ସମସ୍ତେ। ଆଉ ଘରମାନଙ୍କୁ ସମକୁ ଟ୍ୟାବଲେଟ୍ ଦିଆହେଇଛେ, ଯେନ୍ ବି ପାଣି ପିଇବେ ସେମାନେ ସେଥିରେ ପକେଇକିରି ପିଉଛନ୍ ଏବେ। ଆଉ ଆମର ସ୍ଥାନୀୟ ବିଧାୟକ ଏବେ ଆସିକରି ଅର୍ଡ଼ର କରିଛନ୍, ଘର ଘର ସବୁ ପାଣି ପହଞ୍ଚ ବୋଲି।
ଏବେ ଫେର୍ ଦୁଇଟା ବାହାରିଛନ୍, ସେ ଭିତରୁ କେତେ ଜଣଙ୍କ ଠିକ୍ ବି ହେଇସାରିଲାନ। ଆଜି ନୂଆ କେସ୍ ହଉଛନ୍ ଆମର ଦୁଇଟା। କାଲିରୁ ଆମର ଇନୁ ଡାଇରିଆ କ୍ୟାମ୍ପ ଗୋଟେ ବସବା, ଯେନୁ କି ଆମେ ଡେ ନାଇଟ୍ ଡ୍ୟୁଟି କରମୁ। ସକାଳୁ ଗୋଟେ ଟିମ୍, ଇଭିନିଂରେ ଗୋଟେ ଟିମ୍ ଆଉ ନାଇଟ୍ରେ ଗୋଟେ ଟିମ୍ ବୋଲିକିରି ଆମକୁ CDMO madam order କରିଛନ୍। ଆଉ ବାକି ମେଜର୍ ମାନେ ବି ମାନଙ୍କୁ ବି, ମାନେ ଗାଁର ଲୋକମାନଙ୍କୁ ବି ସେନ୍ସିଟାଇଜ୍ କରାହେଇଛେ ସବୁ ଜିନିଷ, ମାନେ କେନା କେନି ପାଏନ୍ ପିଇବେ, କେନ୍ତା ତାଙ୍କର ହେଲ୍ଥ ହାଇଜିନ୍ ମେଣ୍ଟେନ୍ କରିବେ ବୋଲିକିରି କୁହାହେଇଛେ।